ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍। ହଁ, parts of speech. Parts of speech ବୋଲେ ପିଲାମାନେ ଟିକେ ମୁଣ୍ଡ ଭାବିଦେବ ଆଉ ନାଉନ୍ କ'ଣ? ଏ ଦେଖ, ଏଇ ଭିଡ଼ିଓ ଆମେ ପୁରା ସିମ୍ପଲ୍ ଭାବରେ ବୁଝିବା, ଆମ ଭାଷାରେ ଆମେ ବୁଝିବା। ମୁଁ ଆଗରୁ କହିଛି ଆପଣମାନଙ୍କୁ, ଗ୍ରାମାର ରୁଲ୍ ଆମେ ଘୋଷା ଘୋଷି କିଛି ନାହିଁ, ଆମ ଭାଷାରେ ଆମେ ବୁଝିବା, ଯେମିତି ମଜାରେ ଆମେ ପଢ଼ୁଛୁ ସେମିତି ମଜାରେ ପଢ଼ିବା। ଦେଖ, ଫାଷ୍ଟ ଜିନିଷ ହେଉଛି ନାଉନ୍। ନାଉନ୍ କ'ଣ? ତମକୁ କିଏ ଯଦି ପଚାରିଲା ନାଉନ୍ କ'ଣ, ତ ଦେଖ ପିଲାମାନେ, ବୈଜ୍ଞାନିକ ମାନେ ଯେମିତି ମୁଣ୍ଡ ପକାଉଛନ୍ତି ତାଙ୍କର H2O, ଜଳ, ପାଣି ବୋଲି ଡାଇରେକ୍ଟ ପାଣି ନା, ତାଙ୍କ ବୈଜ୍ଞାନିକ ମୁଣ୍ଡଟା ଟିକେ ଖାବରା, ତାଙ୍କର କହି ନାଇଁ H2O। ସେମିତି ତାଙ୍କର ଯେମିତି ନାଁ ଲାଗେ, ଆମ ଇଂରାଜୀରେ ଯେଉଁ ପ୍ରଫେସର ମାନେ ଅଛନ୍ତି, ସେମାନେ ହେଲେ ସେ ନାଉନ୍କୁ ଲେଖି, ନାମଟାକୁ ଲେଖିଦେବେ ନାଉନ୍। ତ ସିଧା କଥା ହେଲା ନାମ ହେଲା। ତ ନାଉନ୍ ମାନେ ସିଧା କଥା ତମେ ବୁଝିଛ ନାମ ହେଲା, ନାମ ଯେଉଁଟା ନାଉନ୍ ସେଇଟା, ଏତିକି କାମ କରିଦେବ। ନାମ ଯେମିତି ଦାମ, ଶାମ, ରାମ, ସୀତା, ଏଇଆ ସବୁ ଗୋଟେ ନାମ। ଏଇ ଯା ଖାଲି କ'ଣ ନାମ କି ନାଇଁ, ଯେମିତି ଗାଡ଼ିର ଖାଲି ନାମ ହେଇପାରିବ, ହିରୋ ହୋଣ୍ଡା, ତାପରେ ଏଇଟା ଆମର ପଲସର, ଏଇଟା ସବୁ ନାମ, BMW, ଏଇଟା ଗୋଟେ ନାମ। ନଦୀର ମଧ୍ୟ ନାମ ହେଇପାରିବ, ହବ ନା ନାଇଁ? କାହିଁକି ହବ? ନଦୀ ନାଁ, ବନ୍ଧର ନାମ ମଧ୍ୟ ହେଇଯାଇଯିବ, ପୋଖରୀକିଆ ବନ୍ଧ, ପୋଖରୀ ବନ୍ଧ, ଆଉ ତା ବନ୍ଧ ନାଁ ହେଲା ହାଡ଼ିଆ ବନ୍ଧ। କେତେ ବନ୍ଧ ଅଛି, ବନ୍ଧ ନାଁ ଅଛି, ସେଇଟା ମଧ୍ୟ ନାଉନ୍ ହେଇପାରିବ। ଯେମିତି ଦେଖ, ଏକ୍ଜାମ୍ପଲ୍ ଆମେ ଯଦି ନେବା, My name is Ram, ମୁଁ ଲେଖିବି ମନରେ ମାନେ he is Ram, ମାନେ she is Sita ଲେଖିବା ହେଲା, she is Sita. She Sita, ମୁଁ ଯଦି କହିବି ସି ସୀତା ଭିତରେ ତମେ ନାଉନ୍ଟାକୁ ଖୋଜ, ତମେ କ'ଣ କରୁଛ? ସାଙ୍ଗେ ସାଙ୍ଗେ ପଡ଼ ସି, ତାପରେ is. C ପିଲାମାନେ କାହାର ନାଁ ନାହିଁ। Is କ'ଣ କାହା ନାଁ ଅଛି? ଆମେ ଇଜ୍ ଆଇଲୁ is ବାବ is ଇନେ ଆମେ କେଉଁଟା କହୁନା କାହାକୁ, ଆମେ କ'ଣ ଦେବ? ସୀତା। ହଁ, ସୀତା ଆମେ ଲେଖୁଛୁ, ତ ସୀତା ଗୋଟେ ନାଁ, ବୁଝିଲେ ସମସ୍ତେ? ଆଉ ମୁଁ ଲେଖି Godavari is the river, Godavari is a river. ତାହେଲେ ଏଇଟାରେ ନାଉନ୍ କୋଉଟା? ତ ଗୋଦାବରୀ ଅବଭିୟସଲି। କାରଣ କ'ଣ ପାଇଁ? ସେ ରିଭରଟା ନାଁ ହେଉଛି କ'ଣ? ଗୋଦାବରୀ। ତ ନାଁଟା ଯେହେତୁ ଆସିଲା ଗୋଦାବରୀ, ତ ସେଇଟା ହେଉଛି ନାଉନ୍। ବୁଝା ପଡ଼ିଲା ନା? କମ୍ପ୍ଲିଟ୍। ଏତେ କଥା ଛାଡ଼। ତାପରେ ପ୍ରୋନାଉନ୍। ପ୍ରୋନାଉନ୍ ହେଲେ ପିଲା ନା, ପ୍ରୋନାଉନ୍ଟା ଟିକେ କାଞ୍ଚଟା। ଦେଖ, ନାଁର ଜାଗାରେ ଯିଏ ବହି ପଡ଼ିବ ତାକୁ ଆମେ କହିବା। ସେ ତା ଜାଗାରେ ବହି ପଡ଼ିବ। କ'ଣ ସବୁ ଜାଗାରେ ବହି ପଡ଼ିବ? ହଁ, ସବୁ ତା ଜାଗାରେ ପଡ଼ିବ। ଯେମିତିକି ଦେଖ, ଏକ୍ଜାମ୍ପଲ୍ ନେବା, ସି ସୀତା ଆମେ ନେଇଛୁ। ସୀତା ଆମେ ଦେଖିବା, ସୀତା ବିଷୟରେ, ସୀତାର ଜାଗା ଉପରେ ଯାଇକି ସିଏ ବହି ପଡ଼ିବ। କାହିଁକି ବହି ପଡ଼ିବ ସୀତା ଉପରେ? ସୀତା ଉପରେ ସିଏ ପ୍ରିପୋଜିସନ୍ ବହି ପଡ଼ିବ ପୁରା ନା ପ୍ରିପୋଜିସନ୍ ବହି ପଡ଼ିବ, ପ୍ରୋନାଉନ୍ ବହି ପଡ଼ିବ। କିନ୍ତୁ ପ୍ରୋନାଉନ୍ ବହି ପଡ଼ିବ ସାର୍ କହୁନାହାନ୍ତି? ହଁ, ଏଇଟା କଥା, ଏଇଟା ଗୋଟେ କଥା। ଦେଖ, ଏବେ ସୀତା ଜାଗାରେ କେମିତି ପଡ଼ିବ? ମୁଁ କହିବି ସୀତା ଆଇଲା, ସୀତା ତାପରେ ଖାଇଲା, ସୀତା ତାପରେ ଗଲା, ଏତେ ନାହିଁ। ମୁଁ କ'ଣ କହିବି? ସୀତା ଆସିଲା ଓ ସେ ଗଲା, ସେ ଆସିଲା, ସେ ଖାଇ। ଆମେ ସୀତା ଜାଗାରେ ମୁଁ କ'ଣ ବ୍ୟବହାର କଲି? ସେ ବ୍ୟବହାର କଲି ନା ନାହିଁ? ସେ ବ୍ୟବହାର କଲି, ତ ସେଇଟା ହେଉଛି କ'ଣ? ପ୍ରୋନାଉନ୍। ବୁଝିଲେ ନା? ଯେମିତି ଦେଖ, Sita is a good girl, his name is, his name, ତ ହିଜ୍ଟା ହେଉଛି କ'ଣ? ଏଇଟା ପ୍ରୋନାଉନ୍। ବୁଝା ପଡ଼ିଲା ନା? ତ ଯାହା ପରିବର୍ତ୍ତେ ଯେଉଁ ଜାଗାରେ ବସେ ତାକୁ ଆମେ ପ୍ରୋନାଉନ୍ କହିବା।
Madhav is a good boy. He is going there every day. Come to school.
ମୁଁ ଏଇଟା କ'ଣ କଲି ଯୋଉ Madhav is a good boy ଦେଖିଲି, ମାଧବ ଏଇଟା ନାଉନ୍ କୋଉଟା ପଚାରିଲି, ତମକୁ କହିବ ମାଧବ। ପ୍ରୋନାଉନ୍ କୋଉଟା? ତାହେଲେ ତମେ କ'ଣ କହିବ? ମାଧବ ଜାଗାରେ ମୁଁ ସି ଲଗେଇଲି। କ'ଣ ପାଇଁ ଲଗେଇଲି? ମାଧବ ଗୋଟିଏ ଭଲ ପିଲା, ମାଧବ ସେଠାକୁ ଗଲା, ମାଧବ ସେଠାକୁ ଯାଇଛି, ମାଧବ ସେଠାକୁ ଯାଉଛି, ତ ସେଇଟା ଯୋଉ ହିଟେ ଲଗେଇଲି, ସେଇଟା ହେଉଛି ପ୍ରୋନାଉନ୍। ତାପରେ ସେ ସବୁଦିନ ସ୍କୁଲ ଯାଏ, ସେ ସବୁଦିନ ସ୍କୁଲ ଯାଏ, ତ ସେ ଯୋଉ ଲଗେଇଲି, ତା କାହା ପରିବର୍ତ୍ତେ? ମାଧବର ପରିବର୍ତ୍ତେ ବସି ଲଗେଇଲି ସେଇଟା, ତେଣୁକରି ଏଇଟା ପ୍ରୋନାଉନ୍। ବୁଝା ପଡ଼ିଲା ନା? କାମ କରିଦମ, ସରିଲା। ନେକ୍ସଟ ଦେଖ, ଭେର୍ବ। ଭେର୍ବ କ'ଣ ସାର୍? ଭେର୍ବ କ'ଣ? ଭେର୍ବ ମୁଁ ଟିକେ ଶୁଣିଥିଲି। ଭେର୍ବ ହେଉଛି ଯୋଉଟା ଯୋଉ କାମ କରୁଛ ଆମେ ସେ, ହଁ, ଯୋଉଟା କାମ କରୁଛ ପିଲା ବୁଝିଛନ୍ତି। ଆଉ ଯୋଉଟା ଆମେ ଯୋଉ କାମ କରିଥାଉଛ, କାମକୁ ଆମେ କ'ଣ କହିବା? ଭେର୍ବ କହିବା। ସାର୍, ଗୋଟେ ଏକ୍ଜାମ୍ପଲ୍ ନଦେଲେ ତ କିଛି ହବ ନାହିଁ। ଆଉ
ମୁଁ ଲେଖୁଛି, ମୁଁ ଲେଖୁଛି।
ମୁଁ ଲେଖୁଛି। ଏଠାରେ ମୁଁ କହିବି ତମେ ଦେଇ ଭେର୍ବ କୋଉଟା? ତୁମ ମୁଁ କ'ଣ କରୁଛି? ମୁଁ କି କାମ କରୁଛି? ଲେଖିବା କାମଟା ଏକା କରୁଛି। ମୁଁ ପଢ଼ଉଛି ଏବେ ତମେ, ତ ଏଇଟା କ'ଣ ମୋର ଭେର୍ବ ହେଲା? କ'ଣ ଭେର୍ବଟା କ'ଣ ହେଲା? ପଢ଼ଉଛି। ମୁଁ କ'ଣ କରୁଛି? ପଢ଼ଉଛି। ମୁଁ କି କାମ କରୁଛି? ପଢ଼ା କାମଟା କରୁଛି। ଏଇଟା ସେମିତି ଲେଖିବା କାମଟା ହେଉଛି। ତମମାନେ କ'ଣ କରୁଛ? ପଢ଼ୁଛ। ତମେ କେଉଁ କାମ କରୁଛ ଏବେ? ପଢ଼ୁଛ। ତ ଭେର୍ବ କ'ଣ ହେଲା? ପଢ଼ୁଛ। ବୁଝା ପଡ଼ିଲା ନା? ନେକ୍ସଟ ଦେଖ, ଆଡ଼ଭେର୍ବ। ଆଡ଼ଭେର୍ବ ଆମେ ଆଡ଼ଜେକ୍ଟିଭ। ଆଡ଼ଜେକ୍ଟିଭ ମାନେ ଜାଣିଛ ନା? ଯୋଉଟା ସ୍ପେଶାଲିଟି। Speciality, Yes, speciality. Speciality କ'ଣ? ଦେଖ, ଏବେ ମିଷ୍ଟର ଖାନ ସ୍ପେଶାଲିଟି କହୁଛି ତାକୁ ସି ନାହିଁ। ସ୍ପେଶାଲିଟି ଆମେ କ'ଣ କହିବା ଜାଣିଛ ନା? ଯେମିତିକି ମୁଁ କହିବି
ଦେଖ,
Sita is Is a girl. Girl ଆଜ୍ଞା କୋଉଟା? ଏଇଟା ଗୋଟେ କି ସ୍ପେଶାଲ? ସବୁ ତ ଗୋଟେ। ସେ ଗୋଟେ ଝିଅଟା, କ'ଣ ଏଇଠି କି ସ୍ପେଶାଲିଟି? ସ୍ପେଶାଲ କ'ଣ ଏଇଠି? ଝିଅ ତ ଝିଅ, ଆଉ ସେ ଗୋଟେ ଝିଅଟା, ଆଉ ସ୍ପେଶାଲ କ'ଣ? ସ୍ପେଶାଲ ହେଉଛି କ'ଣଟା? She is a good girl. ସେଟା ସ୍ପେଶାଲଟା କ'ଣ ହେଲା? ଗୁଡ୍ଟା କ'ଣ? ଗୁଡ୍ ତ ଗୁଡ୍ ହେଲା ହେଉଛି ଆର ସ୍ପେଶାଲ। ତ ତାକୁ କ'ଣ କହିଲା? ଆଡଜେକ୍ଟିଭ କହିଲା। ବୁଝା ପଡ଼ିଲା ସମସ୍ତେ? ବୁଝା ପଡ଼ିଲା? ସ୍ପେଶାଲିଟି ମୁଁ ମନେ କହି ସେ ବହୁତ ଭଲ ପିଲାଟା, ନହେଲେ କହି ସେଟା ବହୁତ ଦୁଷ୍ଟଟା, ତାପରେ କହି ସିଏ ସବୁ କ'ଣ ହେଲେ ଗୋଟେ ସ୍ପେଶାଲିଟି ଯେଉଁଟା ବୁଝେଇଥିବ ତାକୁ କୁହାଯାଉଛି, ହେଲା। ଯେମିତିକି ଫୁଲ, ପଦ୍ମ ଫୁଲ ରଙ୍ଗ, ତ ରଙ୍ଗଟା ହେଉଛି ତାର ସ୍ପେଶାଲ ହେଲା, ରେଡ୍ କଲର୍ଟା ହେଲା। ତାପରେ ସେମିତି ଯେଉଁଟାରେ ମଧ୍ୟ ଯେଉଁଟା ହେଲେ ତାକୁ ସ୍ପେଶାଲିଟି ବୋଲି କୁହାଯାଉଛି। ତ ଯାହାର କିଛି ସ୍ପେଶାଲିଟି ଥିବ, ବୁଝା ପଡ଼ିଲା ନା? ଦେନ୍ ଦେଖ ଆଡ଼ଭର୍ବ। ଆଡ଼ଭର୍ବ କ'ଣ? ଆଡ଼ଭର୍ବ କ'ଣ? ଆଡ଼ଭର୍ବ ଟିକେ ଆଡ଼ଭାନ୍ସ ଅଛି। ଆଡ଼ଭର୍ବ କ'ଣ ଆଡ଼ଭାନ୍ସ ଅଛି? Speciality number 2, speciality 2, speciality 2। Sir, ଏଇଟା କ'ଣ? ଏଇଟା ଦେଖ, ଏଇଟା ହେଉଛି ତ ସ୍ପେଶାଲ ସ୍ପେଶାଲ ବୋପା ସ୍ପେଶାଲ। ସେଇଟା କ'ଣ? ଦେଖ, ସେଇଟା କେମିତି ମୁଁ ଲେଖିଲି Sita is a good girl. ମୁଁ ଲେଖି Sita is a good girl, ଏଇଟା ଗୋଟେ ସ୍ପେଶାଲ ଗୁଡ୍ ଗର୍ଲଟା। କିନ୍ତୁ ଗୁଡ୍ ରହିଲା ଆଉ ଟିକେ ସ୍ପେଶାଲ। କେମିତି ଗୋଟେ ଏକ୍ଜାମ୍ପଲ୍ ଦେବା। ଏକ୍ଜାମ୍ପଲ୍ ହେଉଛି
Sita is a very good girl. Very good girl.
Sita is a very good. ଭେରିଟା ହେଇଗଲା ହେଉଛି କ'ଣ? ସ୍ପେଶାଲିଟି, ସ୍ପେଶାଲିଟିର ସ୍ପେଶାଲିଟି। ତାକୁ କ'ଣ କହିଲା? ଆଡଭର୍ବ କହିଲା। ବୁଝା ପଡ଼ିଲା ନା? ସିମ୍ପଲ୍ ୱେରେ କିଛି ନାହିଁ, ଆମେ ଗ୍ରାମାରର ୱାର୍ଡ଼ ଫାର୍ଡ଼ କିଛି ରଟା ରଟି ଘୋଷା ଘୋଷା ନାହିଁ, ସିମ୍ପଲ୍ ୱେରେ ବୁଝ ସମସ୍ୟା। ଆଉ ଯଦି ଭିଡ଼ିଓ ଯଦି ବୁଝା ପଡ଼ୁଛି ତାହେଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଦେବ। ଦେନ୍ ଦେଖ ଆର୍ଟିକଲ। ଆର୍ଟିକଲ ପିଲାମାନେ ଆମ ମୁଖ୍ୟତଃ ଅଛି ଏ, ଏନ୍, ଦ। କୋଉଠି କୋଉଠି ୟୁଜ୍ ହେଉଛି ଯଦି କିଏ ଦେଖିନାହାନ୍ତି, ଏଇ ଭିଡ଼ିଓଟି ଆମର ଚେତନ କରିସାରିଛନ୍ତି। ଯେଉଁମାନେ ଦେଖିନାହ ପ୍ଲେ ଲିଷ୍ଟରେ ଯାଇକି ଦେଖିଦେବ ଅଛି। ଆଉ ଯଦି ଏଇ ଭିଡ଼ିଓର ଡିସ୍କ୍ରିପସନ୍କୁ ଚେକ୍ କରିବେ ତାହେଲେ ସେଠି ମଧ୍ୟ ଆପଣମାନଙ୍କୁ ମିଳିଯିବ। ଦେନ୍ ଦେଖ ପ୍ରିପୋଜିସନ୍। ପ୍ରିପୋଜିସନ୍ କ'ଣ ଜାଣିଛ ନା? ଓହୋ ହୋ ହୋ, ପ୍ରିପୋଜିସନ୍ ଜାଗା। ଜାଗା ତ ନା ନା, ସେ ଜାଗା ନାହିଁ। ପ୍ରିପୋଜିସନ୍ ଜାଗା। ଜାଗା କ'ଣ ସାର୍? ଜାଗା କ'ଣ? ଜାଗା ଦେଖ, ଏଟା ଚକଟା, ଚକର ଆଗରେ ମୁଁ ଅଛି, ଚକର ପଛରେ ମୁଁ ଅଛି, ଭୁଲ ହେଇଯାଇଛି, ଚକର ପଛରେ ମୁଁ ଅଛି, ଚକଟି ମୋ ଆଗରେ ଅଛି। ଏ ଯେ ଆଗରେ ପଛରେ ଏଇଟା ସବୁ ହେଉଛି କ'ଣ? ପ୍ରିପୋଜିସନ୍। ଯେମିତି ଆଗରେ ହେଇପାରେ, ପଛରେ ହେଇପାରେ, ଉପରେ ହେଇପାରେ, ତଳେ ହେଇପାରେ, ସାଇଡ଼୍ ହେଇପାରେ, ଲେଫ୍ଟ ସାଇଡ଼୍ ହେଇପାରେ, ସାଇଡ଼୍ ରାଇଟ୍ ସାଇଡ଼୍ ହେଇପାରେ, କର୍ଣ୍ଣର ହେଇପାରେ, ଏଇଟା ସବୁ ଯାକ କ'ଣ ହେଇଯାଉଛି? ପ୍ରିପୋଜିସନ୍ ଅଛି। Example,
The book is table. ଏଇଟା preposition.
The book is on the table. On ହେଉଛି କ'ଣ? ପ୍ରିପୋଜିସନ୍। କାରଣ ସେ ଗୋଟେ ସ୍ଥାନଟାକୁ ଦେଖିଲା, ଜାଗାଟାକୁ ଦେଖିଲା, ବୁଝା ପଡ଼ିଲା। ଦେନ୍ ଦେଖ କଞ୍ଜେକ୍ସନ୍। କଞ୍ଜେକ୍ସନ୍ ଏଇଠୁ ଆଗ ବୁଝା ପଡ଼ୁଛି ସାର୍, କଞ୍ଜେକ୍ସନ୍ଟା ବୁଝା ପଡ଼ୁଛି, ନାଁଟା ଶୁଣିବା ବୁଝା ପଡ଼ୁଛି। କ'ଣ ବୁଝା ପଡ଼ିଲା? କଞ୍ଜେକ୍ସନ୍, କନେକ୍ଟ, ଯୋଉଟା ତମେ କନେକ୍ଟ କରୁଛି ତାକୁ କୁହାଯାଉଛି connection. Conjunction, conjunction, connection, connection, conjunction ଗୋଟେ ହେଲା। ଦେଖ କଞ୍ଜେକ୍ସନ୍ଟା କେମିତି ବୁଝା ପଡ଼ିବ ଜାଣିଛ ନା? ଯୋଉଟା ଯୋଉଟା ଜଏଣ୍ଟ କରୁଛି, ଯୋଉଟା ଯୋଉଟା ଜଏଣ୍ଟ କରୁଛି, କ'ଣଟା କ'ଣ ଜଏଣ୍ଟ କରୁଛି କହିଲେ ଦେଖି। ଦେଖ, ମୁଁ ଯଦି ଦୁଇଟା ବାକ୍ୟ ଦେବି, ମୁଁ କହିବି ସିଏ ଆଜି ଆସିନି, ସେ ଗାଁ ଯାଇଛି, ତମକୁ ବୁଝା ପଡ଼ିଲା କି? କିଛି ନାହିଁ। ମୁଁ ଯଦି କହିବି ସିଏ ଆଜି ଆସିନି କାରଣ ସେ ଗାଁ ଯାଇଛି, ତାହେଲେ ବୁଝା ପଡ଼ିଲା? କାରଣଟା ଲାଗିଲା। ମୁଁ କହିବି ଓମ୍ ଗୋଟେ ପିଲା ଏବଂ ସେ ଗୋଟେ ଛାତ୍ର ଏବଂ ସେ ଗୋଟେ ଭଲ ଗୀତ ଗୋଟେ ସିଙ୍ଗରଟା, ଏବଂ ଯାହା ଯେଉଁ ଲାଗିଲା, ଏଣ୍ଡ ଯେଉଁ ଲାଗିଲା, ତାକୁ ଆମେ କ'ଣ କହିବା? କଞ୍ଜେକ୍ସନ୍। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇଯିବା,
He is a Ram is a good singer.
Singer ହେଲା, ଏଣ୍ଡଟା ଯେଉଁ ଏଇଟା ହେଲା, ଏଣ୍ଡଟା ହେଲା, ଏଇଟା କ'ଣ? କଞ୍ଜେକ୍ସନ୍। କାରଣ ଇଏ ଏ ବାକ୍ୟଟାକୁ ଏ ବାକ୍ୟଟାକୁ ମିଶେଇଦେଲା, ବୁଝିଲା ନା? ଦେନ୍ ଦେଖ ମାନେ ଯୋଗ କରିବା ହେଲା, ମୁଁ ଲେଖିଦେଉଛି ଯୋଗ ବୋଲି, ବୁଝିବାରେ ସହଜ ହେଇଯିବ। ତାପରେ ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ହେଉଛି ଭାବ। ଇଣ୍ଟରଜେକ୍ସନ୍ କ'ଣ ହେଲା? ଭାବ। ଭାବଲୋ ସୋରି ବୋଲୋ ପାଗଳ ଗୀତ ଆଉନି ମତେ, ଛାଡ଼। ଭାବ ମାନେ କ'ଣ? ଇଣ୍ଟରଜେକ୍ସନ୍ ମାନେ ଭାବ। ଯେମିତିକି ଦୁଃଖ ହେଇଗଲା, ଦୁଃଖ ସୁଖ ହେଇଗଲା, ହାପିନେସ୍ ହେଇଗଲା, ନହେଲେ ରାଗ ହେଇଗଲା, ଏଇଆ ସବୁ ଯାକ କ'ଣ ଗୋଟେ ଭାବ, ଭାବ ଉପରେ ପ୍ରକାଶ କରୁଛି। ଏ ବାବା ଡରିଗଲା ତମ ଆଶ୍ଚର୍ଯ୍ୟ ହେଇଗଲା, ଗୋଟେ ଆଶ୍ଚର୍ଯ୍ୟ ହେଇଗଲା, ମାନେ ଗୋଟେ ଫେନୋମେନା, ବଡ଼ ବେଶୀ ଆକ୍ସନ୍ ହେଲା ନା ଟିକେ ମିଶେଇ। ତ ସେଇଟା ହେଉଛି କ'ଣ? ଭାବ। ଆକୁ ହେଉଛି ଆମେ ଇଣ୍ଟରଜେକ୍ସନ୍, ବୁଝା ପଡ଼ିଲା ନା? ଦେଖ ଆର ପ୍ରାୟତଃ ତମେ ପ୍ରଶ୍ନବାଚକ ଚିହ୍ନଟା ଗୋଟେ ରହିଥାଉଛି, ଫୁଲ୍ ଷ୍ଟପ୍ ନଥାଏ, ଏପୋଷ୍ଟ୍ରଫ ନଥାଏ, କେତେ ରହିଥାଉଛି, ବୁଝିଲେ? ତ ଦେଖ ଏଠି ଭିଡ଼ିଓରେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ପୁରା କମ୍ପ୍ଲିଟ୍ କରିଦେଇଛୁ। ଏଇଟା 10 ମିନିଟ୍ ଭିଡ଼ିଓ ଅଛି। ତ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତୁ ଦୟାକରି ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ଭୁଲିବେନି। ଯଦି ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ ତାହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଏହିପରି ମଜାଦାର ଭିଡ଼ିଓ ଗୁଡ଼ାକ ପହଞ୍ଚିପାରିବ। ଆମର ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।